ଖାଉଟି ବଜାରରେ ନିଆଁ। ପ୍ରାୟ ସବୁ ପରିବା ଦର 50 ଟଙ୍କା ଉପରେ ଥିବାବେଳେ ପିଆଜରେ ହାତ ମାରି ହେଉନି। କଟକ ଛତ୍ରବଜାରରେ କିଲୋ 60 ଟପିଲାଣି। ଖୁଚୁରା ବଜାରରେ 70-80 ଟଙ୍କାରେ ବିକୁଛନ୍ତି ବ୍ୟବସାୟୀ। ଆଳୁ କିଲୋ ମଧ୍ୟ 20 ଟଙ୍କା ହେଲାଣି। ଗାଜର ଓ ପୋଟଳ ଦର 50 ଟଙ୍କା ଉପରେ ଥିବାବେଳେ ଝୁଡ଼ଙ୍ଗ, ବିନ୍ସ ଦାମ 80 ଟପିଲାଣି। ଦରଦାମ ବୃଦ୍ଧି ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ। ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଏବଂ ରାଉରକେଲାରେ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପ୍ରଥମେ ବିବର୍ତ୍ତନଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିବର୍ତ୍ତନ, କଟକରେ ପରିବା ଦର ଆପଣ କିଭଳି ଦେଖୁଛନ୍ତି? ଯେହେତୁ ପରିବା ବଜାରରେ ବର୍ତ୍ତମାନ ନିଆଁ ଲାଗିଛି, ଦର ଯଦି ଦେଖିବା 50ରୁ ଅଧିକ ରହୁଛି ସବୁ ପରିବାର। କଟକରେ କିଭଳି ଦେଖୁଛନ୍ତି ଏବଂ ଆପଣ ବର୍ତ୍ତମାନ କେଉଁ ମାର୍କେଟରେ ରହିଛନ୍ତି?
ସୁପ୍ରିୟା, ମୁଁ ବର୍ତ୍ତମାନ ଅଛି ଛତ୍ର ବଜାରରେ ଏବଂ ଯାହା ଗତ 2-3 ଦିନ ଧରି ଚିତ୍ର ରହିଥିଲା ତାହା ଅପରିବର୍ତ୍ତିତ ରହିଛି ଏବଂ ଯେଉଁ ଦର ରହିଥିଲା ତାହା, ଯେଉଁ ସ୍ଥିତି ରହିଥିଲା ତାହା ମଧ୍ୟ ଅପରିବର୍ତ୍ତିତ ରହିଛି। ଯଦି ଆମେ କହିପାରିବା, ପିଆଜ ବର୍ତ୍ତମାନ ସବୁଠାରୁ ବଡ଼ ଗୋଟେ ଚିନ୍ତାର ବିଷୟ ପାଲଟିଛି ଖାଉଟିମାନଙ୍କ ପାଇଁ। ପିଆଜ କିଲୋ ପିଛା 60ରୁ 65 ଟଙ୍କା ବିକ୍ରି ହେଉଛି ଏବଂ ଯଦି ନୂଆ ପିଆଜ 60, ପୁରୁଣା ପିଆଜ 65 ଟଙ୍କା ବିକ୍ରି ହେଉଛି। ସେପରି ପ୍ରତ୍ୟେକ ପରିବା ଯେଉଁ କଥା ଆପଣ କହୁଥିଲେ, ଆମେ ଯଦି କହିବା ଛତ୍ର ବଜାର ରେଟ୍ ଯଦି ଦେଖିବା, ଯେହେତୁ ବଡ଼ ପରିବା ମଣ୍ଡି ଗୋଟିଏ ରହିଛି, ହୋଲସେଲିଂର ଗୋଟେ ବଡ଼ ମାର୍କେଟ ମଧ୍ୟ ଛତ୍ର ବଜାର, 40 ତଳକୁ ପାଖାପାଖି କୌଣସି ପରିବା ନଥିବା ଯାହା ଆମେ ପଚାରୁଥିଲୁ ଆସି ଆଜି ଯେତେବେଳେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, 40 ତଳକୁ କୌଣସି ପରିବା ସାଧାରଣତଃ ଦେଖିବାକୁ ମିଳୁନାହିଁ। ସବୁଠାରୁ ଯଦି ଦେଖିବା ଗାଜର ଯାହା ରହିଛି 70 ଟଙ୍କା କିଲୋ ପିଛା ବିକ୍ରି ହେଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଶାଗ ବିଡ଼ାଟେ ଯଦି ଆମେ ଦେଖିବା, ଗୋଟିଏ ଶାଗ ବିଡ଼ା, କୋଶଳା କୁହନ୍ତୁ, ଏଇ ଯେଉଁ ଶାଗ ବିଡ଼ାଟି 15 ଟଙ୍କା ଗୋଟେ ଗୋଟେ ଶାଗ ବିଡ଼ା ବିକ୍ରି ହେଉଛି। ସେହିପରି ମୂଳା ଯଦି କହିବା, ମୂଳା ଗୋଟେ ପରିବା ଏବଂ ମୂଳା ମଧ୍ୟ 15 ଟଙ୍କା ଏବଂ ଗୋଟେ ମୂଳାକୁ 5 ଟଙ୍କା ଲେଖାଏଁ ବିକ୍ରି ହେଉଛି। ଆପଣ ଦେଖିପାରୁଥିବେ ମୂଳାର ଆକାର ମଧ୍ୟ। ତେବେ ଏଇଭଳି ଭାବରେ ଯେଉଁ ପରିବା ଦର ବୃଦ୍ଧି ପାଉଛି, ଖାଉଟି ଅନେକ ମାତ୍ରାରେ ହନ୍ତସନ୍ତ ହେଉଛନ୍ତି, ବେଶ ପ୍ରଭାବିତ ମଧ୍ୟ ହେଉଛନ୍ତି ଅନେକ ଖାଉଟି, କାହିଁକିନା ପକେଟ ଉପରେ ସିଧାସଳଖ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କର ପକେଟ ଉପରେ ପଡ଼ୁଛି। ମୁଁ ଆପଣଙ୍କ ପାଖରୁ ଟିକେ ଖାଲି ଜାଣିବାକୁ ଚାହିଁବି, ଆପଣ ପରିବା ବ୍ୟାଗରେ ଦେଖୁଛନ୍ତି, ମୁଁ ଦେଖୁଛି ଭେଣ୍ଡି, କୋବି ଫୋବି ଅଛି, ଦର କେମିତି ଦେଖୁଛନ୍ତି ବଜାର?
ହଁ, ଦର ତ ବଢ଼ିଛି।
ପ୍ରଭାବ ପଡ଼ୁଛି ନିଶ୍ଚିତ ରୂପେ।
ଆଜ୍ଞା, ବହୁତ ପ୍ରଭାବ ପଡ଼ୁଛି।
କ'ଣ ରହିଲା ଆପଣଙ୍କର, କ'ଣ 40 ତଳକୁ ପରିବା କିଛି ପାଇଲେ?
ନାଇଁ, 40 ତଳକୁ ନାହିଁ।
ଯାହା
ହଁ, 40 50।
ଆମେ ନେଉଛନ୍ତି ମଧ୍ୟ ପ୍ରତିକ୍ରିୟା। ପ୍ରଭାବ ତ ପଡ଼ୁଛି ନିଶ୍ଚିତ ରୂପେ, ଦର ପ୍ରଭାବ ପଡ଼ୁଛି, କାହିଁକିନା ମଧ୍ୟବିତ୍ତ ଶ୍ରେଣୀର ଲୋକଟିଏ ଯେତେବେଳେ ବଜାରକୁ ଆସୁଛି, 100 ଟଙ୍କା ଦେଲେ ପାଖାପାଖି ବ୍ୟାଗ୍ର ମାନେ ଅଧିକାଂଶ ଅଳ୍ପ ଟିକିଏ ଫୁଲ୍ ହେଉଛି। ଯଦି ଦେଖିବା 200-300 ଟଙ୍କାର ବ୍ୟାଗ୍ ହେଲେ ଅଧା ମଧ୍ୟ ଫୁଲ୍ ହେଉଛି, କାହିଁକିନା ଯେଉଁଭଳି ଭାବରେ ପରିବା ଦର, ଆପଣଙ୍କୁ ଯେଉଁ ଦର ମୁଁ କହୁଥିଲି 40 ତଳକୁ, ଯେମିତି ସେ ମଉସା ମଧ୍ୟ କହୁଥିଲେ 40 ତଳକୁ କୌଣସି ପରିବା ଛତ୍ର ବଜାରରେ ମିଳୁନଥିବା ମଧ୍ୟ ଯାହା ବ୍ୟବସାୟୀମାନଙ୍କ ପାଖରୁ ଆମେ ପଚାରି ମଧ୍ୟ ବୁଝୁଥିଲୁ ଏବଂ ଆଉ କିଛି କିଛି ପରିବା ତ ହାତ ମାରିବାକୁ ମଧ୍ୟ ମୁସ୍କିଲ ହେଇପଡ଼ୁଛି। ସୁପ୍ରିୟା।
ନିହାତି କଟକର ଏ ଚିତ୍ର ଆମେ ଦେଖୁଥିଲୁ। ପବନ ତିୱାରୀଙ୍କ ପାଖକୁ ଯିବା, ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ପବନ, ରାଉରକେଲାରେ ବର୍ତ୍ତମାନ ଚିତ୍ର କିଭଳି ଦେଖୁଛନ୍ତି? ପରିବା ମାର୍କେଟର ସ୍ଥିତି କ'ଣ ଏବଂ ଗ୍ରାହକ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଟିକେ ନିଅନ୍ତୁ ତ, ସେମାନେ ଏହାକୁ ନେଇ କ'ଣ କହୁଛନ୍ତି ଏବଂ କେତେ ପ୍ରଭାବ ପ୍ରକୃତରେ ଗ୍ରାହକଙ୍କ ଉପରେ ପଡୁଛି?
ଦେଖନ୍ତୁ ସୁପ୍ରିୟା, ଆପଣ ଯେଉଁ କଥାଟି କହୁଛନ୍ତି ଯେ ପନିପରିବା ଯେଉଁ ହାଟ ରହିଛି ରାଉରକେଲା ସହରରେ, ସେଠି ନିଆଁ ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଟିକେ ରେଟ୍ କହିବା ପାଇଁ ଚାହିଁବି ସୁପ୍ରିୟା, ଯେଉଁ ଟମାଟୋ କେଜି ରହିଛି 40ରୁ 50 ଟଙ୍କା, ବିମ୍ 60 ଟଙ୍କା, ଗାଜର 80 ଟଙ୍କା, ପିଆଜ 70 ଟଙ୍କା ପହଞ୍ଚିଛି। ଅନ୍ୟପଟେ ଯଦି କହିବେ ଫୁଲକୋବି 80, ଭେଣ୍ଡି 60, କାକୁଡ଼ି 40, ବନ୍ଧାକୋବି ମଧ୍ୟ 50 ଟଙ୍କାରେ ପହଞ୍ଚିଛି। ବାଇଗଣ ଯେଉଁଟା ରହିଛି, ବାଇଗଣ ମଧ୍ୟ 40 ଟଙ୍କାରେ ପହଞ୍ଚିଛି। ତେଣୁ ଯେଉଁ ରାଉରକେଲା ସହରରେ ଯେଉଁ ରହିଛି, ଏବେ ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହୋଇଛି, ତେଣୁକରି ଯେଉଁ ଖାଉଟି କଥା କୁହନ୍ତୁ ବା ଯେଉଁମାନେ ବ୍ୟବସାୟୀ, ସେମାନଙ୍କ ଉଭୟଙ୍କ ମଧ୍ୟରେ ଏବେ ଗୋଟେ ପରିସ୍ଥିତି, ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି, ଯେହେତୁ ରେଟ୍ ମଧ୍ୟ ବହୁତ ବଢ଼ିଛି। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଏବେ ରେଟ୍ ଟିକେ, ପନିପରିବା ରେଟ୍ ଟିକେ ବେଶୀ ବଢ଼ିଯାଇଛି, ରେଟ୍ ନିଶ୍ଚିତ ରେଟ୍ ଅଛି, ତେଣୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ଚାହିଁବେ, ରେଟ୍ କେତେ ବଢ଼ିଛି? ରେଟ୍ ସୁବିଧା ଅଛି ନା ଅସୁବିଧା ହେଉଛି କିଛି ଆପଣଙ୍କୁ?
ନା, ରେଟ୍ ତ ବହୁତ ବଢ଼ିଯାଇଛି ବର୍ତ୍ତମାନ ମାର୍କେଟରେ। ଆଉ ତା କାରଣ ମୁଁ ବି ଜାଣିପାରୁନି କାହିଁ ଏତେ ରେଟ୍ ବଢ଼ିଯାଇଛି। ଓକେ।
ସବୁ ଯେକୌଣସି ପନିପରିବା କଥା କହିବେ ଯେ 40 ଟଙ୍କାରୁ ତଳକୁ କିଛି ନାହିଁ।
ନା, 40 ଟଙ୍କାରୁ କମ୍ ନାହିଁ। ବର୍ତ୍ତମାନ ଦେଖନ୍ତୁ କୋବି କେତେ ଟଙ୍କା ଅଛି, 80 ଟଙ୍କା କିଲୋ। ଆଉ ତୁମର ପୋଟଳ ବର୍ତ୍ତମାନ 30 ଟଙ୍କା, 60 ଟଙ୍କା କିଲୋ ବର୍ତ୍ତମାନ ପୋଟଳ। ଆଉ ରେଟ୍ ବଢ଼ିଛି।
କ'ଣ କହିବା ପାଇଁ ଚାହିଁବେ, ରେଟ୍ ଟିକେ ସୁବିଧା ଅଛି ନା ରେଟ୍ ବଢ଼ିଛି ହାଟରେ?
ଆଜ୍ଞା, ରେଟ୍ ବଢ଼ିବା କଥା କହୁଛନ୍ତି କ'ଣ, ଯାହା ଥିଲା ତା ଡବଲ ହେଇଛି କହିଲେ ଚଳେ।
ସେ ପିଆଜ 70 ପହଞ୍ଚିଲାଣି, ଆଳୁ ମଧ୍ୟ 22 ଟଙ୍କା ହେଲାଣି।
ସେ କହୁଛନ୍ତି ସବୁ ରେଟ୍ ତ ବଢ଼ିଲାଣି, ଆଉ କେଟା ବାକି ଅଛି?
ନିଶ୍ଚୟ ଶୁଣୁଥିଲେ ଖାଉଟିଙ୍କ ପ୍ରତିକ୍ରିୟା। ତେବେ ଯେଉଁ ଅଛନ୍ତି ବ୍ୟବସାୟୀ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। क्या क्या रेट है, कितना कितना रेट है अभी?
पटल 60 रुपया है, बीम 60 रुपया है, फूल 80 रुपया है, बंधा 40। ये वाला 60 रुपया किलो बीन्स।
रेट ये जो बारिश के चलते रेट बढ़ गया?
बारिश के चलते सब गल गया है, गाछ पत्थर जो था सब गल गया और उसमें होता नहीं है कि फिर वो होगा, जो होगा रेट हो गया और क्या।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ବର୍ଷା ଯେଉଁ ଟିକେ ରହିଲା, ବର୍ଷା ଯୋଗୁଁ ହିଁ ଏଇ ବର୍ଷା ଯେଉଁ ନିକଟ କିଛି ଦିନ ତଳେ ଯେଉଁ ବର୍ଷା ହେଲା, ବର୍ଷା ପାଇଁ ହିଁ ସବୁ କ୍ଷତି ହେଇଛି। ତେଣୁ ଆମେ ଯେଉଁ ଝାଡ଼ଖଣ୍ଡ ହାଟକୁ ଆସୁଛୁ, ଏଠି ଯେହେତୁ ଆଦିବାସୀ ଲୋକ ଆସିଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ପନିପରିବା ରେଟ୍ କେତେ ଅଛି ଏବେ, କେତେ ବାଧୁଛି ଆପଣଙ୍କୁ?
ପନିପରିବା ରେଟ୍ ବହୁତ ଅଛି ଆଜ୍ଞା। ଫୁଲକୋବି 70 ଟଙ୍କା, 80 ଟଙ୍କା କେଜି, ଗାଜର 100 ଟଙ୍କା କେଜି, ବହୁତ ରେଟ୍ ଅଛି ଆଜ୍ଞା।
ନିଶ୍ଚୟ କାର୍ତ୍ତିକ ମାସ ଆସିଛି, ପୁଣି ବର୍ଷା ହେଇଥିଲା, ଏଥିପାଇଁ ପନିପରିବା ଯେଉଁ ଅଛି ଯେଉଁମାନେ ଆଣୁଛନ୍ତି ସେମାନେ କହୁଛନ୍ତି ରେଟ୍
ବର୍ଷାରେ ତ ବହୁତ ନଷ୍ଟ ହେଇଯାଇଛି ନା, ସେଥିପାଇଁ ତ ପନିପରିବା ବହୁତ ରେଟ୍ ଅଛି।
ବାଧୁଥିବ ନିଶ୍ଚୟ, ଯେହେତୁ ଏତେ ରେଟ୍।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ସମସ୍ତଙ୍କୁ ବାଧିବ, ମୋତେ ନୁହଁ ସମସ୍ତଙ୍କୁ ବାଧିବ।
କାର୍ତ୍ତିକ ମାସରେ ପୁଣି ଏଇଟା ପୂର୍ଣ୍ଣ ମାସ, କାର୍ତ୍ତିକ ମାସରେ ଟିକେ
କାର୍ତ୍ତିକ ମାସ ପାଇଁ ତ ବହୁତ ରେଟ୍, ଆଉ 15 ଦିନ ପରେ ଶସ୍ତା ହେବ, ଯାଇକିରି ମାସ ପରେ ଶସ୍ତା ହେଇଯିବ।
ନିଶ୍ଚିତ ରୂପେ ଶୁଣିପାରୁଥିଲେ ପ୍ରତିକ୍ରିୟା ଶୁଣୁଥିଲେ ସୁପ୍ରିୟା, ଯେତେ ବି ରେଟ୍ ରହିଛି, ଯେଉଁମାନେ ଖାଉଟି ବା ଯେଉଁମାନେ ରହିଛନ୍ତି ରାଉରକେଲା ସହରରେ ଏବଂ ଏହାର ଆଖପାଖ ସହରରେ, ସମସ୍ତଙ୍କୁ ଏଇ ଯେଉଁ ରେଟ୍ ଯେଉଁ ବଢ଼ିଛି, ପିଆଜ କଥା କୁହନ୍ତୁ ବା ଅନ୍ୟ ଯେକୌଣସି ପନିପରିବା କଥା କୁହନ୍ତୁ, ସମସ୍ତଙ୍କୁ ବାଧୁଛି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତେଣୁକରି ଆମିଷ ଘରକୁ ପଶିବ ନାହିଁ, ତେଣୁକରି ଏବେ ଯେଉଁ ପନିପରିବା ଉପରେ ହିଁ ନିର୍ଭର କରୁଛନ୍ତି। ଘରଣୀମାନଙ୍କର ମଧ୍ୟ ଚିନ୍ତା ବଢ଼ିଛି, ପକେଟକୁ ଯାହା ପଇସା ଆସୁଥିଲା ତାହା ମଧ୍ୟ ଏବେ ଚିନ୍ତାରେ ପକାଇଛି।
ଏବଂ ପରିବା ଦରଦାମ ବୃଦ୍ଧି ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି।
ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ରହିଥିଲେ ଏବଂ ବିବର୍ତ୍ତନ ପଣ୍ଡା ମଧ୍ୟ କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ।